ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ବିଶେଷ କରିକି ଓଡିଶା_ଆଦର୍ଶ_ବିଦ୍ୟାଳୟର ଯେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି କ୍ଲାସ୍ 6ରେ ଏଣ୍ଟ୍ରାନ୍ସ ପାଇଁ ଏବଂ ଲାଟରାଲ୍ ଏଣ୍ଟ୍ରି ପାଇଁ ଯେଉଁ 7, 8, 9 ପିଲା ଆପ୍ଲାଏ କରୁଛନ୍ତି, ସେମାନେ କେମିତି ଆପ୍ଲାଏ କରିବେ, କେମିତି ଆଡ଼ମିସନ୍ କରିବେ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, କେମିତି କ୍ରାଇଟେରିଆ ରହିଛି, ସବୁ କଥା ଆମେ ଆଲୋଚନା କରୁଛନ୍ତି ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ। ଆପଣ ଚାହିଁଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ମୁଁ ତଳେ ମଧ୍ୟ ପ୍ଲେ ଲିଷ୍ଟ ଲିଙ୍କ୍ ଦେଇ ଦେଖିପାରିବେ। ଆମ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ତଳେ ଦେଇ ଜଏନ୍ କରିପାରିବେ। ଯେଉଁମାନେ ପ୍ରଥମ କରିକି ନୂଆ ଜଏନ୍ କରୁଛନ୍ତି ଆମ ଚ୍ୟାନେଲରେ, ତାହେଲେ ସେମାନେ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲରେ ସବୁବେଳେ ରହିଯିବେ। ଆମେ କେତେବେଳେ ନା କେତେବେଳେ ଇନଫର୍ମେଟିଭ୍ ଆଉ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରୁଛୁ, ଯାହାକି ଶିକ୍ଷଣୀୟ, କିଛି ବି ବାଜ୍ୟ ଭିଡ଼ିଓ ଅପଲୋଡ଼ କରୁନାହୁଁ। ତେବେ ପରବର୍ତ୍ତୀ କଥା ଆମେ ଆସିବା, ଏଇ ଭିଡ଼ିଓରେ କ'ଣ ଅଛି। ଏଇ ଭିଡ଼ିଓରେ ଅଛି, ଆମେ ଜାଣିବା ଯେ ଯେଉଁମାନେ ଆପ୍ଲାଏ କରିଥିଲେ କ୍ଲାସ୍ 6ରେ ଫର୍ମ ଆପ୍ଲାଏ କରିଥିଲେ ନେଟ୍ରେ ଯାଇକି ଅନଲାଇନ୍ରେ ବା କେହି କେହି ମୋବାଇଲରେ ନିଜେ ଆପ୍ଲାଏ କରିଥିଲେ, ସେତେବେଳେ କିଛି କିଛି ଅସୁବିଧା ହେଇଥିଲା। କିଛି ପିଲାଙ୍କର ନାଁ ଭୁଲି ଯାଇଥିଲା, କିଛି ପିଲାଙ୍କର କାଷ୍ଟ ଭୁଲି ଯାଇଛି। ତ ଏମିତି ହେଲେ ବହୁତ ଅସୁବିଧା ହେବ ଆଡ଼ମିସନ୍ରେ। ଧରି ନିଆଯାଉ ଜଣେ ST ପିଲା, ସେ ଆପ୍ଲାଏ କରୁ କରୁ ତାର ଜେନେରାଲ୍ ହେଇଯାଇଛି, ତାର ମାର୍କ କମ୍ ରହିଛି, ସେ ସିଲେକ୍ସନ୍ ହେଇପାରିବନି। କାରଣ ST ପିଲା ହେଲେ କ'ଣ ହେବ, ଯଦି ସେ ସେଠି ଜେନେରାଲ୍ ହେଇଯାଇଛି, ତାହେଲେ ସିଲେକ୍ସନ୍ କେମିତି ହେବ? ଆଉ ଯଦି ଜେନେରାଲ୍ ପିଲା ତାର ST ହେଇଯାଇଛି, ତାହେଲେ ତାକୁ ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ନହେଲେ ହେବନି, କାଷ୍ଟ ସାର୍ଟିଫିକେଟ୍ ପାଇବନି। ତେଣୁ ଏମିତି ଯଦି ଭୁଲ ହେଇଛି ବହୁତ ପିଲାଙ୍କର, ଫାଇନାଲ୍ ସବମିଟ୍ ସେମାନେ ମାରିଦେଇଛନ୍ତି, ସେମାନଙ୍କର ଆଉ କରେକ୍ସନ୍ ହେଇପାରି ନାହିଁ। ତେବେ ଆଦର୍ଶ ବିଦ୍ୟାଳୟ ତରଫରୁ ଏକ ସୁଯୋଗ ଦିଆଯାଇଛି ଯେଉଁମାନଙ୍କର ଭୁଲ ହେଇଥିଲା କରେକ୍ସନ୍ କରିବା ପାଇଁ ଆଡ଼ମିସନ୍ ପୂର୍ବରୁ, ସିଲେକ୍ସନ୍ ଲିଷ୍ଟ ବାହାରିବା ପୂର୍ବରୁ। ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ଦେଖିବା, ଡେଟ୍ରେ ଅଛି 6/4/2023ରେ ଲେଟର୍ ଅଛି। ସଂଗ୍ରାମ କେଶରୀ ମହାପାତ୍ର IAS ଅଛି, ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର। ଚିଠି ହେଇଛି to collectors and district magistrate। କଲେକ୍ଟରକୁ କାହିଁକି ହେଇଛି ନା ସେ ହେଉଛନ୍ତି ଚେୟାରମ୍ୟାନ୍ ଓଏଭିର। ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ କାହିଁକି କରାହେଇଛି, DOମାନଙ୍କୁ? ଏଇଥିପାଇଁ ଯେ ସେମାନେ ହେଉଛନ୍ତି ସିନିୟର ଅଫିସର ଅଛନ୍ତି। ତାପରେ ଅଲ୍ OAV principal, ସେ ହେଉଛନ୍ତି ସ୍କୁଲର ମୁଖ୍ୟ। ସବଜେକ୍ଟ ରହିଛି admission of students in OAV 23-24 academic year ପାଇଁ। ଏସବୁ ବିଷୟ ଆପଣ ଜାଣିବା କିଛି ଆବଶ୍ୟକ ନାହିଁ। ଇଏ ଅଲଗା ଭିଡ଼ିଓରେ ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଇଛି। ଏ ଭିଡ଼ିଓଟି ସ୍ପେସିଫିକାଲି ମୁଁ ଚେଷ୍ଟା କରିଛି କହିବା ପାଇଁ ଯେ ଯେଉଁମାନଙ୍କ ଭୁଲ ହେଇଥିଲା। ତାହେଲେ ଦେଖନ୍ତୁ, ନମ୍ବର 2, ନମ୍ବର 1ଟା ହେଇଗଲା ଦେଖ ଆଡ଼ମିସନ୍ ପରିକା କେମିତି ପ୍ରୋସେସ୍। ନମ୍ବର 2 ଦେଖନ୍ତୁ, after receipt of result sheet, ଯେତେବେଳେ ରେଜଲ୍ଟ ସିଟ୍ ରିସିପ୍ଟ କରିବେ, the same shall be displayed, ସେମାନଙ୍କୁ ଡିସପ୍ଲେ କରିବେ ଫର୍ ପବ୍ଲିକ୍ ଏଟ୍ ବିଦ୍ୟାଳୟ, ବିଦ୍ୟାଳୟରେ ପବ୍ଲିକ୍ ହେବ, BO office, DO office, ତିନିଟା ଜାଗାରେ ହେବ public। Objection shall be received from the applicant, objection receive କରାଯିବ ଆପ୍ଲିକାଣ୍ଟ ପାଖରୁ at principal or in-charge principal ମାନେ ରିସିଭ୍ କରିବେ ଲେବୁଲ୍ ଫର୍ ଏନି କରେକ୍ସନ୍। କ'ଣ ପାଇଁ ରିସିଭ୍ କରିବେ? ଏନି କରେକ୍ସନ୍, ଯଦି କିଛି ଭୁଲ ଭାଲ ଅଛି କରେକ୍ସନ୍ ପାଇଁ, with respect to any incorrect information submitted at the time of online registration। Online registration ସମୟରେ ଯଦି କିଛି ଇନଫର୍ମେସନ୍ ସବମିଟ୍ କରିଛନ୍ତି ଭୁଲ କରିକି, ଇନକରେକ୍ଟ କରିକି, ବେଳେବେଳେ ଭୁଲ ହେଇଯାଏ, ତ ସେ ଭୁଲକୁ କରେକ୍ସନ୍ କରିକି ସେମାନେ ଆପ୍ଲାଏ କରିପାରିବେ ବା କରେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ ଇନଚାର୍ଜ ପ୍ରିନ୍ସିପାଲଙ୍କ ପାଖରେ ବା ପ୍ରିନ୍ସିପାଲଙ୍କ ନିକଟରେ ସ୍କୁଲରେ। For change of any information of applicant, supporting document shall be produced by the applicant। ଯଦି ଆପଣଙ୍କର ସେ କିଛି ଭୁଲ ଅଛି, ତା ପାଇଁ ଆପଣ ସପୋର୍ଟିଂ ଡକୁମେଣ୍ଟ ଆପଣ ପ୍ରଦାନ କରିବେ। ଧରି ନିଆଯାଉ ଆପଣଙ୍କର ଆଧାର କାର୍ଡ଼ ଭୁଲ ଅଛି, ଆପଣ ଅରିଜିନାଲ୍ ଆଧାର କାର୍ଡ଼ ସହିତ ଜେରକ୍ସ ନେଇକି ଯିବେ। ଧରି ନିଆଯାଉ ଆପଣ କାଷ୍ଟ ସାର୍ଟିଫିକେଟ୍ ଭୁଲ ଅଛି ବା କାଷ୍ଟ ଦେଇନାହାନ୍ତି, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ ସହିତ ଜେରକ୍ସ ନେଇକି ଯିବେ। ଧରି ନିଆଯାଉ ଆପଣଙ୍କର ନାଁ ଭୁଲ ଅଛି, ତାହେଲେ ମେନ୍ ସାର୍ଟିଫିକେଟ୍ ଯେଉଁ CLC ବା ଇତ୍ୟାଦି ଆପଣ ଯେଉଁଥିରେ ନାଁ ଅଛି ତାକୁ ନେଇକି ଯିବେ। ଯେଉଁଠି ଯାହା ଭୁଲ ଅଛି, ଆପଣ ତା ପାଇଁ ସପୋର୍ଟିଂ ଡକୁମେଣ୍ଟ ନେଇକି ଯିବେ, ସ୍କୁଲରେ ପହଞ୍ଚିବେ। କେତେ ତାରିଖ ଏଇଟା ମନେ ରଖିବେ, 11 ତାରିଖ ପର୍ଯ୍ୟନ୍ତ ଆପଣଙ୍କର, 11 ତାରିଖ ପର୍ଯ୍ୟନ୍ତ ଆପଣ ତାକୁ ଦେଇପାରିବେ, କରେକ୍ସନ୍ କରିପାରିବେ। Selection list as per merit following reservation guideline shall be prepared ବିଦ୍ୟାଳୟ। ଏ କିଛି ଆପଣ ଜାଣିବା ଦରକାର ନାହିଁ। ଏ ହେଉଛି ଏ ଟୋଟାଲ୍ ଚିଠିଟା ହେଉଛି ପ୍ରିନ୍ସିପାଲମାନଙ୍କୁ, କିନ୍ତୁ ଆପଣମାନଙ୍କୁ ନିମନ୍ତେ ଜଣାଇଦେବା ପାଇଁ ମୁଁ ଚାହିଁଲି ଯେ ଆପଣମାନେ ଖୁବ୍ ଶୀଘ୍ର ଯାଇକି ସ୍କୁଲରେ ଯୋଗାଯୋଗ କରନ୍ତୁ। ଯାହାର କରେକ୍ସନ୍ ହେବାର ଅଛି, ସେମାନେ କରେକ୍ସନ୍ କରିଦେଇ ପାରିବେ। ଧନ୍ୟବାଦ। ଯଦି ଇନଫର୍ମେସନ୍ ଆପଣଙ୍କୁ ଠିକ୍ ଲାଗିଛି ବା କିଛି ଜାଣିଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ଆପଣ ସାଙ୍ଗସାଥି ଯେଉଁମାନେ ଏଭଳି ଅସୁବିଧାରେ ପଡ଼ୁଛନ୍ତି, ସେମାନେ ଜାଣିଯିବେ, ସତର୍କ ହେଇଯିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆହୁରି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍। ଧନ୍ୟବାଦ। ମୁଁ ରହିଲି, ପୁଣି ଏକ ନୂଆ କିଛି ଇନଫର୍ମେସନ୍, ନୂଆ କିଛି କଥାକୁ ନେଇକି ଆସିବି।